ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନା ଅପରେସନର ଡ୍ରୋନ୍ ସୁଟ୍ ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଆତଙ୍କବାଦକୁ ପାତାଳରେ କବର ଦେବୁ, ଜାମ୍ମୁ କାଶ୍ମୀରରେ ଗର୍ଜିଲେ ଶାହା। ପାକିସ୍ତାନ ସହିତ ଆଣବିକ ଚୁକ୍ତି ସ୍ୱାକ୍ଷର କରିବ ବାଂଲାଦେଶ। ଭାରତର ପ୍ରତିଶୋଧ ନେବାକୁ ପାକିସ୍ତାନ ଧୀରେ ଧୀରେ ହେଉଛି ରେଡି। ଏପଟେ ପାକିସ୍ତାନବାସୀ ଭାରତଠାରୁ କିଛି ଶିଖନ୍ତୁ ବୋଲି ପଡ଼ୋଶୀ ଦେଶକୁ ଉପଦେଶ ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ 2024 ପାଇଁ ଅଭିଯାନ ଚରମ ସୀମାରେ ରହିଛି। ନିର୍ବାଚନ ପୂର୍ବରୁ ରାଜନେତାମାନେ ପରସ୍ପର ଉପରେ ଆରୋପ ଏବଂ ପ୍ରତ୍ୟାରୋପ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସୋମବାର ଦିନ ରାଜ୍ୟର କିସ୍ତୱାଡ଼ରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଶାହା କନଫରେନ୍ସ ଏବଂ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଜମ୍ମୁ କାଶ୍ମୀରରେ ସେମାନେ କ୍ଷମତାକୁ ଆସିପାରିବେ ନାହିଁ। ରାଜ୍ୟରେ ଆତଙ୍କବାଦ ବୃଦ୍ଧି ପାଇଁ ପୁଣି ଥରେ ଉଦ୍ୟମ କରାଯାଉଛି, କିନ୍ତୁ ଭାଜପା ସରକାର ଏହାକୁ ଭୂମିରେ ପୋତିଦେବେ। ଆତଙ୍କବାଦ ପ୍ରସଙ୍ଗରେ ଶାହା କହିଛନ୍ତି, କଂଗ୍ରେସ ଏବଂ ଏହାର ନେତା ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରକୁ ପୁଣି ଆତଙ୍କବାଦ ଆଡ଼କୁ ଠେଲିବାକୁ ଚାହୁଁଛନ୍ତି। ଯଦି କଂଗ୍ରେସ ଏବଂ ଏନ୍ସି ସରକାର ଆସନ୍ତି, ତେବେ ଆମେ ଛାଡ଼ିବୁ ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆତଙ୍କବାଦକୁ ପାତାଳରେ କବର ଦେବୁ। ଆତଙ୍କବାଦକୁ ଏପରି ସ୍ତରରେ ପୋତି ଦେବାକୁ ନିଷ୍ପତ୍ତି ନେଇଛୁ ଯେ ଯେଉଁଠୁ ଏହା ଆଉ ବାହାରି ପାରିବ ନାହିଁ। ଏଥର ଜାମ୍ମୁ କାଶ୍ମୀରରେ ଅବଦୁଲ୍ଲା ସରକାର କିମ୍ବା ରାହୁଲ ଗାନ୍ଧୀଙ୍କ ସରକାର ଗଠନ ହେଉନାହିଁ। ଏଥର ଏଠାରେ ଭାଜପା ନେତୃତ୍ୱାଧୀନ ସରକାର ଗଠନ ହେବ ବୋଲି ଅମିତ ଶାହା କହିଛନ୍ତି। ଜନତାଙ୍କୁ ନିବେଦନ କରି ଶାହା କହିଛନ୍ତି, ଭାଜପା ସରକାର ଗଠନ କରିବାରେ ସାହାଯ୍ୟ କରନ୍ତୁ, ଆମେ ଆତଙ୍କବାଦକୁ ମୂଳୋତ୍ପାଟନ କରିବୁ। ଉପତ୍ୟକାରେ ତିନି ପରିବାରର ଶାସନକୁ ସମାପ୍ତ କରି ପ୍ରଧାନମନ୍ତ୍ରୀ ମୋଦି ପଞ୍ଚାୟତ ରାଜକୁ ମଜବୁତ କରିଛନ୍ତି ଏବଂ ଧାରା 370 ବର୍ତ୍ତମାନ ଇତିହାସର ବିଷୟ ହୋଇଛି। ଏହା ଆଉ କେବେ ବି ଫେରିବ ନାହିଁ। ତେବେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନା ଅପରେସନର ଡ୍ରୋନ୍ ସୁଟ୍ ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଜାମ୍ମୁ କାଶ୍ମୀର ବାରାମୁଲାରେ ଭାରତୀୟ ସେନା କିଭଳି ଲୁଚିଥିବା ଆତଙ୍କବାଦୀମାନଙ୍କୁ ବିଲରୁ ବାହାର କରି ମାରୁଛି, ଏହାର ଏକ ଝଲକ ଡ୍ରୋନ୍ ସୁଟ୍ରେ ରେକର୍ଡ କରାଯାଇଛି। ପ୍ରଥମ ଥର କୌଣସି ଏନକାଉଣ୍ଟରର ଭିଡିଓ ଏପରି ଭାବରେ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କବାଦୀ ଏବଂ ସୁରକ୍ଷା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଦେଖାଯାଇଛି ଏବଂ ଗୁଳିରେ ପଳାୟନ କରୁଥିବା ଆତଙ୍କବାଦୀ ପ୍ରାଣ ହରାଉଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ତାହା ଭାଇରାଲ ହୋଇଯାଇଛି। ଭାରତୀୟ ସେନାର ଏହି ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ବାରାମୁଲା ଜିଲ୍ଲାର ଚକ୍ ଟପ୍ପର କ୍ରେରି ପଟ୍ଟନ ଅଞ୍ଚଳରେ ହୋଇଥିବା ସେନା ଏନକାଉଣ୍ଟରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନା ଚଳାଉଥିବା କାର୍ଯ୍ୟାନୁଷ୍ଠାନର ଡ୍ରୋନ୍ ରେକର୍ଡିଂ କରାଯାଇଥିଲା। ବାରାମୁଲା କ୍ରେରି ଏନକାଉଣ୍ଟରର ଭିଡିଓରେ ଆତଙ୍କବାଦୀଙ୍କ ମଧ୍ୟରୁ ଜଣକୁ ଖସି ପଳାଇବା ଉଦ୍ୟମରେ ବିଲ୍ଡିଂରୁ ବାହାରକୁ ଆସୁଥିବାର ଦେଖିବାକୁ ମିଳିଛି। ତେବେ ସେ ଖସି ପଳାଉଥିବା ବେଳେ ସେନା ଗୁଳିରେ ଟଳି ପଡ଼ିବା ଏବଂ ପୁଣି ଉଠି ବୁଦା ମୂଳକୁ ଯାଇ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଥିବାର ଦେଖିବାକୁ ମିଳିଛି। ସେନାର ଏହି ଏନକାଉଣ୍ଟରରେ ମୋଟ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆଗକୁ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଏଣୁ ଆତଙ୍କବାଦୀ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ବାରାମୁଲା ଭଳି କିସ୍ତୱାଡ଼ରେ ମଧ୍ୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଠାରେ ମଧ୍ୟ ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଘଟଣାରେ ବୃଦ୍ଧି ଦେଖାହୋଇଛି। ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଶାନ୍ତିପୂର୍ଣ୍ଣ ନିର୍ବାଚନ କରାଇ ଦେବାକୁ ଚାହାନ୍ତି ନାହିଁ। ଡୋଡା, ଉଧମପୁର ଏବଂ କଠୁଆ ଜିଲ୍ଲାରେ ହୋଇଥିବା ଆକ୍ରମଣ ଏବଂ ହିଂସାରେ ପାଖାପାଖି 12ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ଦୁଇ ଜଣ ସେନା କ୍ୟାପ୍ଟେନ୍ ଥିବାବେଳେ ସାତ ଜଣ ଯବାନ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ ରାଜ୍ୟରେ ଆତଙ୍କବାଦର ଗତିବିଧି ମଧ୍ୟ ବୃଦ୍ଧି ପାଇଛି। ଏହା ସହିତ ପାକିସ୍ତାନ ସହିତ ଆଣବିକ ଚୁକ୍ତି ମଧ୍ୟ ବାଂଲାଦେଶ ସ୍ୱାକ୍ଷର କରିଛି। ଶେଖ ହାସିନାଙ୍କ ପତନ ପରେ ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଢାକା ବିଶ୍ୱବିଦ୍ୟାଳୟ ପ୍ରଫେସର ବର୍ତ୍ତମାନ ଏଭଳି ବିବୃତ୍ତି ଦେଇଛନ୍ତି, ଯାହା ଶୁଣିବା ପରେ ଲାଗୁଛି ଯେ ବାଂଲାଦେଶ ବର୍ତ୍ତମାନ ପାକିସ୍ତାନ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଛି। ଭାରତକୁ ରୋକିବା ପାଇଁ ସୀମାରେ ପାକିସ୍ତାନୀ କ୍ଷେପଣାସ୍ତ୍ର ନିୟୋଜନ ବିଷୟରେ ବାଂଲାଦେଶୀ ପ୍ରଫେସର ଆଲୋଚନା କରିଛନ୍ତି। ପ୍ରଫେସର କହିଛନ୍ତି, ଭାରତ ବାଂଲାଦେଶର କିଛି ଅଞ୍ଚଳକୁ ଏହାର ପୂର୍ବ ରାଜ୍ୟ ସହିତ ମିଶ୍ରଣ କରିବାକୁ ଚାହୁଁଛି। ଢାକା ବିଶ୍ୱବିଦ୍ୟାଳୟର ପ୍ରଫେସର ସାହିହୁଜାମାନ କହିଛନ୍ତି, ଆମକୁ ପାକିସ୍ତାନ ସହିତ ପରମାଣୁ ଚୁକ୍ତି କରିବାକୁ ପଡ଼ିବ। ପାକିସ୍ତାନ ସର୍ବଦା ବାଂଲାଦେଶର ଏକ ବିଶ୍ୱସ୍ତ ସୁରକ୍ଷା ସହଯୋଗୀ ହୋଇଆସିଛି। ଏହା ଯେ ଭାରତ ଆମକୁ ବିଶ୍ୱାସ କରିବାକୁ ଚାହୁଁନାହିଁ। ଭାରତ ବିରୋଧରେ ଭାଷଣ ଦେଇ ପ୍ରଫେସର ସାହିହୁଜାମାନ କହିଛନ୍ତି, ଭାରତର ଅଭ୍ୟାସଗତ ଧାରଣାକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଆଣବିକ ଶକ୍ତି ପରୀକ୍ଷା ଦେବାକୁ ପଡ଼ିବ। ପ୍ରଫେସର କହିଛନ୍ତି, ପରମାଣୁର ଅର୍ଥ ନୁହେଁ ଯେ ଆମକୁ ଆଣବିକ ଅସ୍ତ୍ର ତିଆରି କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆମେ ପାକିସ୍ତାନ ଆଡ଼କୁ ଯିବୁ। ପ୍ରଫେସର ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନର ବୈଷୟିକ ସହାୟତା ବିନା ଭାରତକୁ ବନ୍ଦ କରାଯାଇ ପାରିବ ନାହିଁ। ପ୍ରଫେସର ସାହିହୁଜାମାନ କହିଛନ୍ତି, ପାକିସ୍ତାନ ହୃଦୟ ଈର୍ଷାପରାୟଣ। ସେମାନେ ଚାହୁଁନାହାନ୍ତି ଯେ ଆମେ ସେମାନଙ୍କ ନିକଟରେ କ୍ଷମା ମାଗିବୁ, କିନ୍ତୁ ସେମାନେ ମଧ୍ୟ ଚାହାନ୍ତି ନାହିଁ ଯେ ଆମେ ଭାରତ ସହିତ ରହିବୁ। ଆମକୁ ଭାରତରୁ ବଞ୍ଚାଇବା ପାଇଁ ସେମାନଙ୍କୁ କିଛି କରିବାକୁ ପ୍ରସ୍ତୁତ ଅଟନ୍ତି। ସେ କହିଛନ୍ତି, ଆମକୁ ପାକିସ୍ତାନରୁ ଆଣବିକ କ୍ଷେପଣାସ୍ତ୍ର ଆଣିବା ଏବଂ ଏହାକୁ ଭାରତୀୟ ସୀମାରେ ନିୟୋଜିତ କରିବା ଉଚିତ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।